ଆଚ୍ଛା ପିଲା, ଆଜି ଆଉ ଗୋଟେ ଗପ ପଢିବା।
ହଁ।
କଣ ପଢିବା? ଗପର ନାଁ ହେଲା ଭକ୍ତ ପ୍ରହଲ୍ଲାଦ। ହେଲା, ଗପର ନାଁ କଣ?
ଭକ୍ତ ପ୍ରହଲ୍ଲାଦ।
ଭକ୍ତ ପ୍ରହଲ୍ଲାଦ। ତମେ ପୁରାଣ ଯୁଗର କଥା ଜାଣିଛ?
ହଁ।
ପୁରାଣ ସବୁ ପଢିଛ? ପୁରାଣ ଆମର ସବୁ ଅଛି। ହିରଣ୍ୟକଶ୍ୟପ ନାମକ ଜଣେ ଦୁଷ୍ଟ ରାଜା ଥିଲେ। ରାଜା ଥିଲେ କିଏ? ହିରଣ୍ୟକଶ୍ୟପ। ତାଙ୍କ ପୁଅର ନାମ କଣ ଥିଲା? ପ୍ରହଲ୍ଲାଦ। କଣ ଥିଲା?
ପ୍ରହଲ୍ଲାଦ।
ପ୍ରହଲ୍ଲାଦ ବିଷ୍ଣୁ ଭଗବାନଙ୍କୁ ବହୁତ ପୂଜା କରୁଥିଲେ। ହେଲା, ଅସୁର ରାଜାର ବଡ ଭାଇ ହିରଣ୍ୟାକ୍ଷ ଦୁଷ୍ଟ ହେବାରୁ ବିଷ୍ଣୁ ଭଗବାନ ତାକୁ ମାରି ଦେଇଥିଲେ। ହେଲା, ସେଥିପାଇଁ ରାଜା ବିଷ୍ଣୁ ଭଗବାନଙ୍କୁ ପୂଜା କରିବା ପାଇଁ ସମସ୍ତଙ୍କୁ ମନା କରୁଥିଲେ। ସେ ଦିନେ ଶୁଣିଲେ ପ୍ରହଲ୍ଲାଦ ବିଷ୍ଣୁ ଭଗବାନଙ୍କୁ ପୂଜା କରୁଛି। ହେଲା, ସେ ପ୍ରହ୍ଲାଦକୁ ପାଖକୁ ଡାକି କହିଲେ, ତୁ ବିଷ୍ଣୁ ଭଗବାନଙ୍କୁ ପୂଜା କର ନାହିଁ। ପ୍ରହଲ୍ଲାଦ ବିଷ୍ଣୁଙ୍କୁ ପୂଜା କରିବା ବନ୍ଦ କଲେ ନାହିଁ। ସେ ଯେତେ ମନା କଲେ ମଧ୍ୟ ସେ କଣ କଲେ? ପ୍ରହଲ୍ଲାଦ ବିଷ୍ଣୁଙ୍କୁ, ତାଙ୍କର ଭକ୍ତି ଅଛି ନା ବିଷ୍ଣୁଙ୍କ ପ୍ରତି, ସେ ସେଥିପାଇଁ ସେ ପୂଜା କରିବା ପାଇଁ ଆଉ ମନା କଲେ ନାହିଁ, ସେ ତାଙ୍କର ପୂଜା କଲେ। ଦୁଷ୍ଟ ରାଜା ରାଗିଯାଇ ପ୍ରହ୍ଲାଦକୁ ମାରିବା ପାଇଁ ସୈନ୍ୟମାନଙ୍କୁ ଆଦେଶ ଦେଲେ। ରାଜା ରାଗିଗଲେ। ରାଜାଙ୍କ ଆଦେଶକୁ ଯିଏ ଅବମାନନା କରେ, ରାଜା ରାଗିଯାଆନ୍ତି। ହେଲା, ସେଥିପାଇଁ ସେ କଣ କଲେ? ପ୍ରହ୍ଲାଦକୁ ମାରିବା ପାଇଁ ତାଙ୍କ ସୈନ୍ୟମାନଙ୍କୁ ସବୁ କଣ କଲେ? ତାଙ୍କୁ ଆଦେଶ ଦେଲେ। ସୈନ୍ୟମାନେ ପ୍ରହ୍ଲାଦଙ୍କୁ ନେଇ ହାତୀ ଆଗକୁ ଠେଲିଦେଲେ। ହାତୀ ଭକ୍ତ ପ୍ରହ୍ଲାଦକୁ ନ ମାରି ତାଙ୍କୁ ପ୍ରଣାମ କରି ଚାଲିଗଲା। ହେଲା, ସେ ଯେତେବେଳେ ହାତୀ ଆଗକୁ ତାଙ୍କୁ ମାରିବା ପାଇଁ ଠେଲିଦେଲେ, ହାତୀ କଣ କଲା? ତାଙ୍କୁ ନ ମାରି ତାଙ୍କୁ ପ୍ରଣାମ କରି ଚାଲିଗଲା। ସୈନ୍ୟମାନେ ପ୍ରହ୍ଲାଦକୁ ନେଇ ପାହାଡ଼ ଉପରୁ ତଳକୁ ଫିଙ୍ଗିଦେଲେ। ଏଥର ବି ଭକ୍ତ ପ୍ରହ୍ଲାଦର କିଛି ହେଲା ନାହିଁ। କଣ ହେଲା? ଭକ୍ତ ପ୍ରହ୍ଲାଦ ସେ ପାହାଡ଼ ତଳକୁ ଖସିଦେଲେ, ପାହାଡ଼ ତଳକୁ ଖସିଯିବା ମାନେ ପଡ଼ିଯିବା, ତେଣୁକରି ତାଙ୍କର କିଛି ହେଲା ନାହିଁ। ସୈନ୍ୟମାନେ ପ୍ରହ୍ଲାଦକୁ ମାରିବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ମାରିପାରିଲେ ନାହିଁ। ବୁଝିପାରିଲ? ତାପରେ କଣ ହେଲା ନା, ସୈନ୍ୟମାନେ ପ୍ରହ୍ଲାଦକୁ ମାରି ନ ପାରିବା କଥା ରାଜା ହିରଣ୍ୟକଶ୍ୟପକୁ ଜଣାଇଲେ। ରାଜା ରାଗିଯାଇ ପ୍ରହ୍ଲାଦଙ୍କୁ ଡାକି କହିଲେ, ତୁ ସବୁବେଳେ ଭଗବାନ ଭଗବାନ ହେଉଛୁ, ତୋ ଭଗବାନ କେଉଁଠି ଅଛନ୍ତି ମତେ ଦେଖା। ରାଜା ରାଗିଗଲେ, କହିଲେ, ସବୁବେଳେ ତୁ ଭଗବାନ ଭଗବାନ ହଉଛୁ, ତୋ ରାଜା କୋଉଠି ଅଛନ୍ତି ମତେ ତୁ ଦେଖା। ଭକ୍ତ ପ୍ରହ୍ଲାଦ କହିଲେ, ଭଗବାନ ଗଛ ଲତା ମାଟି ପାଣି ପବନ ଜୀବଜନ୍ତୁ ପାହାଡ଼ ପର୍ବତ ସବୁଠାରେ ଅଛନ୍ତି। କଣ କହିଲେ ଭକ୍ତ ପ୍ରହ୍ଲାଦ? କଣ କହିଲେ? ସବୁଠାରେ ଭଗବାନ ଅଛନ୍ତି। କୋଉଠି ଅଛନ୍ତି? ଗଛରେ ଅଛନ୍ତି, ଲତାରେ ଅଛନ୍ତି, ପାହାଡ଼ରେ ଅଛନ୍ତି, ମାଟିରେ ଅଛନ୍ତି, ପାଣିରେ ଅଛନ୍ତି, ସବୁଥିରେ ଭଗବାନ ଅଛନ୍ତି। ଭଗବାନ ନଥିଲେ ଆମେ ସବୁ ସମ୍ଭବ ହେଇପାରନ୍ତା? କିଛି ସମ୍ଭବ ହେଇପାରନ୍ତା। ତେଣୁ ମାନେ ଭଗବାନ ସବୁଠି ଅଛନ୍ତି। ତାପରେ କଣ ହେଲା? ଦୁଷ୍ଟ ରାଜା ରାଗି ଯାଇ କହିଲେ, ଏଇ ଖମ୍ବରେ କଣ ତୋର ଭଗବାନ ଅଛନ୍ତି? ତାକୁ ସେ ପଚାରିଲେ। ହେଲା, ରାଜା ରାଗି ଯାଇକି ପ୍ରହ୍ଲାଦକୁ କହିଲେ, ଆରେ ତୁ କହିଲୁ ଏଇ ଖମ୍ବରେ କଣ ଗୋଟେ ତୁ ଘରର ଯୋଉ ଖମ୍ବ ଯୋଉ ଥାଏ। ହେଲା, ଭକ୍ତ ପ୍ରହ୍ଲାଦ କହିଲେ, ହଁ ଭଗବାନ ଏଇ ଖମ୍ବରେ ମଧ୍ୟ ଅଛନ୍ତି। ସେ କହିଲେ, ହଁ ଏଇ ଖମ୍ବରେ ଭଗବାନ ଅଛନ୍ତି। ତାପରେ ରାଜା ରାଗି ଯାଇ ଭଗବାନଙ୍କୁ ମାରିବା ପାଇଁ ଖମ୍ବକୁ ଖଣ୍ଡାରେ ଆଘାତ କରିବାରୁ ଖମ୍ବ ଖଣ୍ଡ ଖଣ୍ଡ ହୋଇ ଭାଙ୍ଗିଗଲା। ସଙ୍ଗେ ସଙ୍ଗେ ଖମ୍ବ ଭିତରୁ ନରସିଂହ ରୂପରେ ଭଗବାନ ବାହାରି ଆସି ମୁନିଆ ନଖରେ ଅସୁର ରଜାର ପେଟକୁ ଚିରିଦେଲେ। ଦୁଷ୍ଟ ଅସୁର ମରିଗଲା। ଭଗବାନ ଦୁଷ୍ଟ ଅସୁରକୁ ମାରି ପ୍ରହ୍ଲାଦକୁ ରାଜା କରାଇଦେବାକୁ ସମସ୍ତେ ଖୁସିରେ ରହିଲେ। ହେଲା, ସେ କଣ କଲେ? ଯେତେବେଳେ ଭଗବାନଙ୍କୁ ସିଏ ଯେତେବେଳେ ଭକ୍ତି କରୁଥିଲା, ଭଗବାନ ପ୍ରହ୍ଲାଦ ଭଗବାନ ବିଷ୍ଣୁଙ୍କୁ ଏତେ ଭକ୍ତ କରୁଥିଲା, ସିଏ ତାଙ୍କ ଭକ୍ତିରେ ପୁରା ସନ୍ତୁଷ୍ଟ ହେଇକି ସେ ଯେତେବେଳେ ରାଜା ତାଙ୍କୁ କହିଲେ କି, ହିରଣ୍ୟକଶ୍ୟପ ଯେତେବେଳେ କହିଲେ, ତମେ ଏଇ ଖମ୍ବ ଭିତରେ ତମର ଠାକୁର ଅଛନ୍ତି, ତମ ଭଗବାନ ଅଛନ୍ତି, ତୁ ମତେ ଦେଖା। ସେ ସେଠି କହିଲେ ହଁ ଅଛନ୍ତି। ସିଏ ଯେତେବେଳେ ତାଙ୍କୁ ତାହେଲେ କଣ ଭକ୍ତିରେ ବିଶ୍ୱାସରେ ଭଗବାନ ସବୁଠାରେ ଅଛନ୍ତି। ହେଲା, ଆମେ ଗପଠାରୁ କଣ ଶିଖିଲେ? ଭକ୍ତି, ଭଲ ପାଇବା, ଶ୍ରଦ୍ଧା ଭଗବାନଙ୍କ ପ୍ରତି ରହିବା ଉଚିତ। ହେଲା, ଆମେ ଭକ୍ତିରେ ବିଶ୍ୱାସ କରିବା ଉଚିତ।